ତ ଭାଇ, କୁଏତ ଦେଶରୁ ଆପଣମାନଙ୍କୁ ସ୍ୱାଗତ। ପୁରା ଫ୍ଲାଇଟ୍ ଖାଲି ହେଲା ପରେ ମୁଁ ଓହ୍ଲାଉଛି। ଆଉ ଏୟାର ହୋଷ୍ଟେସ୍ ମାନେ ମୋ ଉପରେ କ'ଣ ରାଗିଥିଲେ ମୁଁ ଜାଣିନି, ମୋତେ ପାଣି ବି ଦେଲେନି, ପାଣି ପାଇଁ ବି ପଚାରିଲେନି, ହାଇ ହ୍ୟାଲୋ ବି କଲେନି। ବାସ୍ନାଟା କିନ୍ତୁ ବହୁତ ଅଲଗା ହେଉଛି ପଇସାର। ଆମ ସେଠି ପଇସା ବଢ଼ିଆ ବାସ୍ନା ହୁଏ ଭାଇ, ନୂଆ ନୋଟଟା। ଏଠି ଗୋଟେ କେମିତି ଗୋଟେ ବାସ୍ନା ହେଉଛି। ତ ୟା ପଇସା ନା କ'ଣ ଗୋଟେ ଇଜିପ୍ଟିଆନ୍ ପାଉଣ୍ଡ କ'ଣ ଗୋଟେ କୁହନ୍ତି ନା। ଆମେ ଆସିକି ପହଞ୍ଚି ଯାଇଛେ ଇଜିପ୍ଟରେ। Welcome to Egypt. Pyramids ଦେଖା ହେଉଛି, ଯଦି ଆପଣଙ୍କୁ ଦେଖେଇବି। इतना जल्दी भी क्या है, रुको जरा, सबर करो। ଆଜି ଏମିତି ଗୋଟେ ଏୟାରଲାଇନ୍ରେ ଟ୍ରାଭେଲ୍ କରିବା ପାଇଁ ଯାଉଛି, ଯାହାର ନାଁ ଆଗରୁ ମୁଁ ଶୁଣିନଥିଲି। ଜାଜେରା ବୋଲି ଏୟାରଲାଇନ୍ ଅଛି, ଯେଉଁଟାକି ଆରାବିକ୍ର ରିଜନ୍ ପଚାରିଲେ ତାଙ୍କୁ, ସେ କହିଲେ ମୋତେ ତାର ରିଜନ୍ ହେଉଛି ଆଇଲ୍ୟାଣ୍ଡ, ଲ୍ୟାଣ୍ଡ ୟା ଆଇଲ୍ୟାଣ୍ଡ ଯେଉଁଟା ଥାଏ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ମୋର ଦୁଇଟା ବୋର୍ଡ଼ିଂ ପାସ୍ ଅଛି, ଆପଣ ଦେଖିପାରୁଥିବେ ମୋ ପାସପୋର୍ଟ ଅଛି। ଆଜି ଆମର ଜର୍ଡ଼ାନରେ ଲାଷ୍ଟ ଡେ ଥିଲା, ତ ବୋର୍ଡ଼ିଂ ପାସ୍ କାଢ଼ିକି ମୁଁ ଆମାନ ଏୟାରପୋର୍ଟରେ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ବସିଛି। ଦିନସାରା ଖାଇନଥିଲି ଏଇନା, ସେଥିପାଇଁ ଗୋଟେ ମ୍ୟାକଡୋନାଲ୍ଡସରୁ କଫି, ଆଉ କଫି କହୁଛି, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ ଗୋଟେ ବର୍ଗର ଆଣିଲି, ଖାଇଲି, ଖାଇବି ଲାଗି ମୁଁ ଭାବିଲି ତା ଆଗରୁ ଇଣ୍ଟ୍ରୋ ଦେଇଦିଏ। ଆଉ ଏଇଟା ଡ୍ୟୁଟି ଫ୍ରି ଏରିଆ ପଛଆଡ଼େ ଅଛି। ତ ଆମେ ଯାଉଛେ ଇଜିପ୍ଟ। ଆଗେ ଯିବା ଏଇଠୁ କୁଏତ ଗୋଟେ ବୋର୍ଡ଼ିଂ ପାସ୍ ନେଇକି, ତାପରେ କାଲି ସେଠୁ ଆଜି ରାତି 1-2ଟା ବେଳେ ପହଞ୍ଚିବି, ମାନେ କୁଏତ, ଆମର କୁଏତ ଟାଇମ୍ରେ। ସେଠୁ ପୁଣି ଆମେ ଇଜିପ୍ଟ ଯିବା। କାଲି ସକାଳୁ ସକାଳୁ ଫ୍ଲାଇଟ୍ ଅଛି ଆଉ ସେଠି 11ଟା ବେଳେ ପହଞ୍ଚିବି। ଅଲମୋଷ୍ଟ ମୋର 18, 15-16 ଘଣ୍ଟାର ଜର୍ଣ୍ଣି ରହିବ। ତା ଭିତରେ ଲେଓଭର ଅଛି କୁଏତରେ 8 ଘଣ୍ଟାର। ତ କୁଏତରେ କ'ଣ ହେବ ମୁଁ ଜାଣିନି, କୁଏତରେ 8 ଘଣ୍ଟା କ'ଣ ମୁଁ କରିବି। ବଟ୍ ଆଜି ଆମର ଲାଷ୍ଟ ଡେ ଥିଲା ଜର୍ଡ଼ାନରେ। କାଲି ମୁଁ ଯେଉଁ ଓଡ଼ିଆ ଭାଇମାନଙ୍କୁ ଦେଖା କରିଥିଲି, ତାପରେ ମୁଁ ଗୋଟେ ଭିଡ଼ିଓ ଲେଟ୍ରେ ପକାଇଥିଲି, ଯେଉଁଟା ଡେଡ୍ ସି ଥିଲା। ତାପରେ ଆମର ଏଇନା ବାହାରୁଛେ ଆମେ ଇଜିପ୍ଟ ପାଇଁ। ଇଜିପ୍ଟର ଟ୍ରିପ୍ ଆମର ଏଇନା ଷ୍ଟାର୍ଟ ହେଉଛି ଆଜି ପାଖରୁ। ତ ଇଜିପ୍ଟ ବହୁତ ଆପଣଙ୍କର କମେଣ୍ଟ ଥିଲା, ରିକ୍ୱେଷ୍ଟ ଥିଲା କି ଭାଇ ଇଜିପ୍ଟ ଯାଅ, ଇଜିପ୍ଟ ଯାଅ। ତ ମୋର ବି ଇଚ୍ଛା ଥିଲା, କିନ୍ତୁ ଭିଜା ଫିଜା ନେଇଯାଇଛି। ଭିଜା ଇଜିପ୍ଟ ପାଇଁ ଆପଣ ଇ ଭିଜା ନେଇପାରିବେ, ଆଉ ଅନ୍ ଆରାଇଭାଲ୍ ବହୁତ ହି ଡିଫିକଲ୍ଟ ସେଠି, ବହୁତ ହି ମୁସ୍କିଲ ଅଛି। ତ ମୁଁ ବି ଇ ଭିଜା ନେଇଛି। ଆଗକୁ କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବହୁତ ସାରା ଲୋକ ସେଠୁ ଡିପୋର୍ଟ କରାଯାଏ ସେଇ କଣ୍ଟ୍ରିରୁ, ମୁଁ ଶୁଣିଛି। ତ ଟୁରିଷ୍ଟ ଫ୍ରେଣ୍ଡଲି କି ନାହିଁ, ସବୁ କିଛି ଆମେ ଦେଖିବା। ଆଉ ଜର୍ଡ଼ାନର ଟ୍ରିପ୍ କଥା କହିଲେ ବହୁତ ହି ଭଲ ଥିଲା ଆଉ ଖରାପ ବି ଥିଲା। ବଟ୍ ମୋତେ ଦୁଇଟା ଜିନିଷ ମୋତେ ଇଣ୍ଟରେଷ୍ଟିଂ ଲାଗିଥିଲା। ଗୋଟେ ହେଉଛି ୱାଦିରାମ ଡେଜର୍ଟ ଯେଉଁ ଯାଇଥିଲି, ଗୋଟେ ମୋ ପାଇଁ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ସେଭେନ୍ ୱାଣ୍ଡର୍ସ ବି ମୋତେ ଭଲ ଲାଗିଲା, ମାନେ ଏତେ ଭଲ ଲାଗିଲା, କିନ୍ତୁ ଗୋଟେ ଦେଖିବା କଥା କି ସେଭେନ୍ ୱାଣ୍ଡର୍ସ ଗୋଟେ ଜିନିଷ ଦେଖିଲି। ଆଗକୁ ଆମେ ପିରାମିଡ଼୍ସ ବି ଦେଖିବା। ତା ସାଙ୍ଗରେ ଆମର ଓଡ଼ିଆ ଭାଇମାନଙ୍କ ସହିତ ଦେଖା ହେଲା, ସେଇଟା ମୋ ଲାଇଫ୍ର ଗୋଟେ ବହୁତ ହି ଭଲ ଏକ୍ସପିରିଏନ୍ସ। ତ thank you so much ଯେତେ ସାରା ଲୋକ ଜର୍ଡ଼ାନରେ ଥିଲେ। କିନ୍ତୁ ଖରାପ ଏଇଟା କି କ'ଣ ପରଫେକ୍ଟ ଖାଇବା ମିଳୁନଥିଲା, ସେଥିପାଇଁ ଦେଖିପାରୁଥିବ ମୋ ହେଲ୍ଥ ବି ଖରାପ ହେଇଯାଇଛି। ଆଉ ବହୁତ ଦିନ ସ୍ଲୋଲି ହେଇଛି କି ଟ୍ରାଭେଲ୍ କରୁଥିଲି। ଏଠି ବେଶୀ ଜାଗା ନଥିଲା, ତଥାପି ବେଶୀ କଣ୍ଟେଣ୍ଟ ପକେଇ ନଥିଲି, 9-10ଟା କଣ୍ଟେଣ୍ଟ ହିଁ ପକେଇଛି। ବଟ୍ ଏତେ ଭ୍ୟୁ ଯାଇନଥିଲା, କିନ୍ତୁ ଭଲ ଥିଲା ତଥାପି। ଗୋଟେ ନୂଆ ଲ୍ୟାଣ୍ଡସ୍କେପ୍ ଆମେ ଦେଖିଲେ, ଆରବିକ୍ କଣ୍ଟ୍ରି, ଆରବ ଗୁଲ୍ଫ କଣ୍ଟ୍ରି ଆମେ ବୁଲୁଛେ। ତ ଆଜି ଆମର ଷ୍ଟାର୍ଟ ହେଉଛି ସେଇଟା ହିଁ ଜର୍ଣ୍ଣି। ତ ଏଇନା ମୁଁ ଖାଇଦେବି। ବୋର୍ଡ଼ିଂ ପାସ୍ ତ ନେଇଯାଇଛି, ତ ସବୁ ନେଇଯାଇଛି। ଏଇନା ଆମେ କ'ଣ କରିବା, ଖାଇକି ଆମେ ଯିବା। ଏଠି କିଛି ପ୍ରୋବ୍ଲେମ୍ ହେଲାନି ହେଲା କି ବୋର୍ଡ଼ିଂ ପାସ୍ ପାଇଁ, ଖାଲି ଭିଜା ଦେଖିଲେ। ଆଉ ଇଣ୍ଡିଆରୁ ଆସିଲେ କ'ଣ ପ୍ରୋବ୍ଲେମ୍ ହେବ ମୁଁ ଜାଣିନି। ଖାଲି ଭିଜା ଦେଖିଲେ ଆଉ ରିଟର୍ନ ଟିକେଟ୍ ଦେଖିଲେ, ସେତିକି ହିଁ ପଚାରିଲେ, ଆଉ ହୋଟେଲ ବୁକିଂ ବି ପଚାରି ନାହାନ୍ତି। ତ ଏଠୁ ଏକ୍ଜିଟ୍ ନେଇଯାଇଛି। ଏବେ ମୁଁ ଜର୍ଡ଼ାନ ନାହିଁ, ଜର୍ଡ଼ାନରୁ ଏକ୍ଜିଟ୍ ନେଇଯାଇଛି। ଜର୍ଡ଼ାନ ଭିତରେ ଅଛି, କିନ୍ତୁ ମୁଁ ତାଙ୍କ ବର୍ଡ଼ର କ୍ରସ୍ କରିଯାଇଛି ନା। ଫ୍ଲାଇଟ୍ ଧରିବା 10:30ରେ ମୋର ଫ୍ଲାଇଟ୍ ଅଛି ରାତିରେ, ଏଠିକା ଟାଇମ୍। ଇଣ୍ଡିଆ ଟାଇମ୍ ହେଲେ ସେ ରାତି 2ଟା ଖଣ୍ଡେ ହେବ। ତ ସେଇଟା ହିଁ। ଚାଲ ଭାଇ, ଯିବା ଏଇନା ଫ୍ଲାଇଟ୍ ଧରିବା ପାଇଁ। ଭାଇ, ଗୋଟେ ଆଇସ୍କ୍ରିମ୍ ଠେଲା ଅଛି ଏୟାରପୋର୍ଟ ଭିତରେ। ଆଉ ଇଏ ଦେଖ, ଆଇସ୍କ୍ରିମ୍ ବିକ୍ରି କରୁଛି। ୟା ଦେହରେ ରୋବୋଟ୍ କରିଦେଇଛନ୍ତି ଭାଇ। ଇଏ ଠିଆ ହେଇକି ତାର ହଲୁଛି ତାର, ବହୁତ କ୍ୟୁଟ୍ ଲାଗୁଛି କେମିତି। ତ ଆସିକି ମୁଁ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି ଭାଇ। ବହୁତ ବେସିକ୍ ଫ୍ଲାଇଟ୍ ଅଛି, ସେ ଏତେ କମ୍ଫର୍ଟ ଅଛି, ବଟ୍ ବେସିକ୍ ଫ୍ଲାଇଟ୍ ଅଛି, ସେମିତି କିଛି ସ୍ପେଶାଲ୍ ନାହିଁ। ତ ଫାର୍ଷ୍ଟ ଟାଇମ୍ ଏଇ ଏୟାରଲାଇନ୍ରେ ଟ୍ରାଭେଲ୍ କରୁଛି। ତ ଏମିତି କିଛି ଆରାଉଣ୍ଡ ଫ୍ଲାଇଟ୍ ଅଛି, ଛୋଟ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ ଟାଇପ୍ର ହିଁ ଅଛି, ବଟ୍ ଟିକେ ସିଟ୍ ଫିଟ୍ ଟିକେ କମ୍ଫର୍ଟ ଅଛି। ତ ୱିଣ୍ଡୋ ସାଇଡ଼୍ ସିଟ୍ ପାଇଛି। ଏଇନା ଯାଇକି କୁଏତରେ ପହଞ୍ଚିବା। କୁଏତରେ ପହଞ୍ଚିକି ପୁଣି 8 ଘଣ୍ଟା ଭାଇ ମୋତେ ଏୟାରପୋର୍ଟରେ ହିଁ ରହିତେ ହେବ। ତାପରେ ଯାଇକି ପୁଣି ଆଉ ଗୋଟେ ଫ୍ଲାଇଟ୍ ସକାଳୁ ସକାଳୁ ଧରତେ ହେବ। ତ ରାତି କଟେଇତେ ହେବ। ଏୟାରପୋର୍ଟଟାକୁ ପୁରା ବୁଲିବା, ଦେଖିବା। କୁଏତ କେବେ ଯାଇନି ମୁଁ। ତ କୁଏତରୁ ଧର ବାହାରକୁ ବି, ଧର ଏୟାରପୋର୍ଟ ବାହାରକୁ ଯିବା ପାଇଁ ଚାନ୍ସ ମିଳିଲା ତ ନିହାତି ଯିବା। ତ ସେଇଟା ହିଁ। ଚାଲ ଭାଇ, wish me happy journey.
କୁଏତ ଦେଶରୁ ଆପଣମାନଙ୍କୁ ସ୍ୱାଗତ। ପୁରା ଫ୍ଲାଇଟ୍ ଖାଲି ହେଲା ପରେ ମୁଁ ଓହ୍ଲାଉଛି। ଆଉ ଏୟାର ହୋଷ୍ଟେସ୍ ମାନେ ମୋ ଉପରେ କ'ଣ ରାଗିଥିଲେ ମୁଁ ଜାଣିନି, ମୋତେ ପାଣି ବି ଦେଲେନି, ପାଣି ପାଇଁ ବି ପଚାରିଲେନି, ହାଇ ହ୍ୟାଲୋ ବି କଲେନି। ସୋ okay. ମୋ କ୍ୟାମେରାକୁ ଆସିବା ପାଇଁ ବି ଡରିଲେ। ତ କୁଏତରେ ପହଞ୍ଚିଲେ। ଏଇନା ମୋର ଏଠୁ କ'ଣ ସେଇଟା କୁହନ୍ତି, କନେକ୍ଟେଡ଼ ଫ୍ଲାଇଟ୍ ଅଛି, ଯେମିତି ମୁଁ କହିଲି ଆପଣଙ୍କୁ, ବଟ୍ 8 ଘଣ୍ଟାର ଲେ ଓଭର। ଆଉ ମୁଁ ସେଥିପାଇଁ ଫ୍ଲାଇଟ୍ ଟେକଅଫ୍ ହେଲା ଶୋଇଗଲି, ଲ୍ୟାଣ୍ଡିଂ ହେଲା ଉଠିଲି। ତ ଚାଲ, ବହୁତ ହି ଛୋଟ ଏୟାରପୋର୍ଟ ଲାଗୁଛି ମୋତେ। ରାତିର 12:30, 12:40ରେ ପହଞ୍ଚିଲି ଏଠିକା ଟାଇମ୍, କୁଏତ ଟାଇମ୍ରେ। ଭାବୁଥିଲି ମୁଁ କୁଏତରେ ପହଞ୍ଚିକି ଡ୍ୟୁଟି ଫ୍ରି ଫ୍ୟୁଟି ଫ୍ରି ବୁଲିବି, ବଡ଼ ଏୟାରପୋର୍ଟ ଥିବ ଟିକେ ବୁଲିବି। ଆସିକି ପହଞ୍ଚିଲା ବେଳେ ଦେଖୁଛି ଏତିକି ଛୋଟିଆ ଏୟାରପୋର୍ଟ ଭାଇ, ଏତିକି ଛୋଟିଆ। ଏଠି ଖାଲି ଗୋଟେ ଡ୍ୟୁଟି ଫ୍ରି ଅଛି। ଡ୍ୟୁଟି ଫ୍ରି ନାଁରେ ଖାଲି ମେକଅପ୍ ପ୍ରଡ଼କ୍ଟ, ପରଫ୍ୟୁମ୍ ବିକ୍ରି କରୁଛନ୍ତି, ଗୋଟେ ବର୍ଗର କିଙ୍ଗ ଅଛି, ଆଉ କିଛି ନାହିଁ। ଆଉ କୁଆଡ଼େ ବୁଲିବ? ତ ମାନେ ବସିବା ପାଇଁ ବି ନାହିଁ। ଲାଉଞ୍ଜ ଯାଇଥିଲି, ଲାଉଞ୍ଜ ପଚାରିଲି, ମୋ କାର୍ଡ଼ ଆକ୍ସେସ୍ ତ ହେଉନି ସେଠି। ଆଉ କହୁଛନ୍ତି 3500 ଟଙ୍କା ପଡ଼ିବ ଲାଉଞ୍ଜ ପାଇଁ ଯଦି ତୁମେ ଆକ୍ସେସ୍ କରିବ 4 ଘଣ୍ଟା। ତା ଭିତରେ ବି ଛୋଟିଆ ଲାଉଞ୍ଜଟା, ଖାଇବା ପିଇବା ବି ଏତେ କିଛି ମୋତେ ଲାଗୁନି କି ଏତେ ବଡ଼ ଲାଉଞ୍ଜ ହେଇଥିଲେ ମଜା ଆସିଥାନ୍ତା। ବଟ୍ ଛୋଟିଆ ଲାଉଞ୍ଜରେ ଏଇନା ରାତି 2ଟା ବେଳେ ବସିକି କ'ଣ କରିବ? ଶୋଇ ଶୋଇ ଶୋଇପାରିବନି ସେ ବସିକି। ତା ବଦଳକୁ ବାହାରେ ବସ ଭାଇ, ଖାଲି ବେକାର ପଇସା କାହିଁ ଖର୍ଚ୍ଚ କରିବ? ମାନେ ଡ୍ୟୁଟି ଫ୍ରି ନାଁରେ ଏତିକି ବଡ଼। ଦେଖ, ମୁଁ ଦେଖେଇ ଦେଉଛି। ଏଇଠୁ ଡ୍ୟୁଟି ଫ୍ରି ଷ୍ଟାର୍ଟ ହେଲା ଏଇଠୁ, ଆଉ ସେଇଠି ସରିଗଲା। ଏଇଟା ହେଉଛି ଡ୍ୟୁଟି ଫ୍ରି। ଆଖିରୁ ଏପଟ ସେପଟ ଅନେଇ ଦେଲେ ସରିଗଲା। ଆଉ ସେପଟକୁ ପୁରା ଗଳି ଗଳି ଅଛି ଖାଲି ଫ୍ଲାଇଟ୍ ଇଏ କ'ଣ ସେଇଟା କୁହନ୍ତି, ବୋର୍ଡ଼ିଂ ପାଇଁ। ଆଉ ବୋର୍ଡ଼ିଂ ଏରିଆ ବି ବହୁତ କଞ୍ଜେଷ୍ଟେଡ଼, ବହୁତ କଞ୍ଜେଷ୍ଟେଡ଼। ସେଠି ବସିକି ବି କେଉଁଠି ରହିପାରିବି କି ନାହିଁ ମୁଁ ଜାଣିନି। ବହୁତ ଛୋଟ ଏୟାରପୋର୍ଟଟା ଭାଇ, ମୁଡ଼ ବି ହେଇଗଲା। 8 ଘଣ୍ଟା କେମିତି ରହିବି? ଶୋଇବି, ଶୋଇ ଶୋଇକି ଟାଇମ୍ ପାସ୍ କରିତେ ହେବ। ଆଉ ମୁଭି ଫୁଭି ବସିକି ଦେଖିବି। ତ ଚାଲ, ଏଠି ତ ଦେଖିବା ପାଇଁ କିଛି, ମୁଁ ଭାବୁଥିଲି ଏୟାରପୋର୍ଟ ବୁଲେଇକି ଦେଖେଇବି, କୁଏତ ଶୁଣିଛି, ବଟ୍ କୁଏତରେ ଏଇଟା କେଉଁ ଏୟାରପୋର୍ଟଟା ମୁଁ ଜାଣିନି। ମୋତେ ବାହାରୁ ବଡ଼ ଥିବ କି କ'ଣ, ଏଇଟା କନେକ୍ଟେଡ଼ ଏରିଆ ପାଇଁ ହିଁ ଏଇଟା କ'ଣ ଗୋଟେ ଅଛି କ'ଣ, ବଟ୍ ଅଲଗା ଆଡ଼େ ସେପଟେ କେଉଁ ଧର ଅଲଗା କୁଆଡ଼େ ଥିବ ବଡ଼ଟା, ମୁଁ ଜାଣିନି। ବଟ୍ ତଥାପି ଗୋଟେ ଅଲଗା ଏୟାରପୋର୍ଟ, ଗୋଟେ ଦୁବାଇ ଫୁବାଇ ଏୟାରପୋର୍ଟ ବୁଲେ ତୁମର 3 ଘଣ୍ଟା ଏମିତି ବୁଲି ବୁଲିକା ସରିଯିବ ତୁମର। କନେକ୍ଟେଡ଼ ଥିଲେ ମାନେ ଟାଇମ୍ ପାସ୍ ହେଇଯିବ ତୁମର। ଆବୁଧାବି ଏୟାରପୋର୍ଟ ବି ବହୁତ ବଡ଼। ହଉ।
I'm fine.
Fine.
Where are you going now?
Now I'm going to Egypt. I have connected flight from here.
Egypt? Sohag?
No.
From Sohag or where?
I'm from India.
Oh, yeah. Oh, from where to connect to Egypt? From Sohag or Cairo?
No, From Amman. From Amman to here, here to Cairo.
Oh, you're going to Cairo.
Yes.
Okay.
And where are you from?
I'm from Egypt.
Egypt?
Sohag.
Oh.
أحلى مسا على الرجالة السوهاجية. صباح الفل.
Salam.
حبيبي.
Okay, ମୁଁ ଟିକେ ଯେଉଁଠିକି ଆପଣ ଏଇଟା ଗୋଟେ ଭାବିନିଅ ଗୋଟେ ଠିଆ ହେଇଥିବା ଫାର୍ମାସି, ଯେଉଁଠିକି ଆପଣ ମୁଣ୍ଡ ବିଥା, ପେଟ ବଥା ଯେଉଁ ମେଡ଼ିସିନ ଆପଣ ଜାଣିଥାଉ ନର୍ମାଲି, ଆଉ ବ୍ୟାଣ୍ଡେଡ଼ ସବୁ ବିକ୍ରି ହେଉଛି ଆ ଭିତରେ। ଚକୋଲେଟ୍ ଫକଲେଟ୍, ବ୍ୟାଣ୍ଡେଡ଼, ବ୍ରସ୍, ସବୁ ଜିନିଷ ଯେତିକି ନର୍ମାଲି ଆମେ ଇନୋ ଫିନୋ ପିଉ, ସେଗୁଡ଼ାକ ବିକ୍ରି ହେଉଛି। ତୁମେ ଏଇଠି ପଇସା ଦେବ, ନମ୍ବର ମାରିବ, ତୁମକୁ ଯେଉଁଟା ଦରକାର, ଇନୋ ଫିନୋ, ପେଟ ଇନଷ୍ଟାଣ୍ଟ ଯେଉଁ ମେଡ଼ିସିନ ଏଇଠି ମିଳିଯିବ। ମୁଣ୍ଡ ବଥା, ପେଟ ବଥା, ସେଇ ମେଡ଼ିସିନ ଗୁଡ଼ାକ। ତ ଏଇଗୁଡ଼ାକ ଆମ ସିଟିରେ ବି ରୋଡ଼ ସାଇଡ଼୍ରେ ଗୋଟେ ଗୋଟେ ଠିଆ କଲେ ବଢ଼ିଆ ହୁଅନ୍ତା। ଏମିତି ଦେଖିପାରୁଥିବେ, ଏମିତି ଅଛି। ବଟ୍ ଏଇ ମେସିନ୍ ଗୁଡ଼ା ଏକ୍ସପେନ୍ସିଭ୍ ଥିବ ବୋଧେ। ଆଉ
سيتم إزالتها والتحفظ عليها من قبل الجهات.
ସକାଳ ହେଇଗଲା ଭାଇ, ତମ ଭାଇ ପୁରା ହଲି ଯାଇଛି, ଦେଖିପାରୁଥିବେ, ପୁରା ଆଲୁଅ ହେଇଯାଇଛି, ଖରା ମୁହଁରେ ବାଜୁଛି। ଟୋଟାଲି ଶୋଇନି ଭାଇ। ଏଇଟା ସାଇଲେଣ୍ଟ ଏୟାରପୋର୍ଟ ତ ନୁହଁ, ରାତି ସାରା ପେଁ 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 ଏତେ କରୁଥିଲେ କି ଦିମାଗ ଖରାପ। ତ ଏଇନା ଯାଉଛି ନେକ୍ସଟ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ। ଏଠି ବସ୍ ଅଛି, ବସ୍ରେ ଯିବା, ଏଇ ଯେଉଁ ବସ୍ଟାରେ। ତ ଯାଇକି ପହଞ୍ଚିବା, ଦେଖିବା, ପହଞ୍ଚିକି ଶୋଇବି। ଏବେ ଶୋଇ ହେବନି। ଟିକେ ଶୋଇଥିଲି, ଟ୍ରାଏ କରୁଥିଲି ଶୋଇବା ପାଇଁ ବସିକି, କିନ୍ତୁ ଶୋଇ ହେଲାନି। ମୁଁ ଆମର ସେକେଣ୍ଡ ଫ୍ଲାଇଟ୍ ବି ବୋର୍ଡ଼ କରିଦେଇଛି। ଭାଇ, ମୋତେ ବହୁତ ଜୋର ନିଦ ଲାଗୁଥିଲା। ଗୋଟେ ଛୁଆ ଏତେ ଜୋର କାନ୍ଦିଲା, ଏତେ ଜୋର କାନ୍ଦିଲା, ମାନେ କୁନି ଛୁଆଟା, ମାନେ କେତେ 4-6 ମାସ ଖଣ୍ଡେ ହେବ। ଆଜିକାଲିକା ଯେଉଁମାନେ ଛୁଆର ମା ହେଉଛନ୍ତି, ମୋତେ ସମସ୍ତଙ୍କ କଥା କହୁନି, ଜଣେ ଜଣେ ଅଛନ୍ତି, ମୁଁ ବହୁତ ଥର ନୋଟିସ୍ କରିଛି, ଛୁଆ କାନ୍ଦୁଥିବେ ତାଙ୍କୁ କୂଳକୁ ନେବେନି, ଗୋଟେ ଟ୍ରଲି କିଣି ଦେଇଥିବେ, ନହେଲେ ସେ କାନ୍ଦେଇଲା ବେଳେ କିଣି ଦେଇଥିବେ। ଭାଇ, ତାରି ଦେହରେ ବସିଥିବେ, ଛୁଆ କାନ୍ଦୁଥିବ, ତା କଥା କେହି ବୁଝିବାର ନାହିଁ। ତାକୁ କାଖେଇବାକୁ, ଛୁଆର ମା ହେଇଛ, କାଖେଇବାକୁ କାହିଁକି ଖରାପ ଲାଗେ କେତେ ମୁଁ ଜଣେ ଜାଣିପାରେନି। ମୋତେ ରାଗ ଲାଗୁଥିଲା, ଛୁଆଟା ପୁରା ଅଣନିଶ୍ୱାସ ହେଇଗଲାଣି, ପୁରା ଏମିତି ହେଉଛି। ତଥାପି ସେ ତାକୁ କାଖଉନି। ମୁଁ ଯାଇକି ଗାଳି ଦେଇଥାନ୍ତି, ସେତିକି ଭିତରେ ସେ କାଖେଇ ଦେଲା, ଯାହା ହଉ। ତାପରେ ଛୁଆଟା ଚୁପ୍ ହେଇଗଲା। ତମେ ଜାଣିଛ, ଗୋଟେ ଛୁଆଟା ମା କତିରୁ ଦୂର ହେଲେ ତାକୁ ଟିକେ ଭଲ ଲାଗେନି। ଛୁଆଟା ସଦାବେଳେ ତା ମା ସହିତ ଗୋଟେ କନେକ୍ସନ୍ ଥାଏ। ତାକୁ ସଦାବେଳେ ସବୁ ଅନକମ୍ଫର୍ଟେବୁଲ୍ ଜୋନ୍ରେ ତାକୁ ଏକଲା ଛାଡ଼ିଦେଲେ ତାକୁ ଭଲ ଲାଗିବ ନା। ଯାଇକି ସେକେଣ୍ଡ ଫ୍ଲାଇଟ୍ ଆସିକି ବୋର୍ଡ଼ କଲି। ଆଉ ଫ୍ଲାଇଟ୍ଟା ଆଗ ଫ୍ଲାଇଟ୍ ଯେମିତି ଥିଲା ସେମିତି, ତାଠାରୁ ଆଉ ଟିକେ ଖରାପ। ତ ଏଇନା 3 ଘଣ୍ଟା ଅଛି, ଏଇନା ଶୋଇବି ସିଟ୍ରେ। ଆଉ ବାହାରେ କିଛି କିଛି ଫ୍ଲାଇଟ୍ ଠିଆ ହେଇଛି, ସବୁ ଏଙ୍କରି କମ୍ପାନୀର ହିଁ ଫ୍ଲାଇଟ୍ ଗୁଡ଼ା। ସେପଟେ ଆହୁରି ଗୋଟେ ଫ୍ଲାଏ ଦୁବାଇର ଗୋଟେ ଦେଖିଥିଲି। ତ ଆମର ଧର ଓଡ଼ିଆର ଗୋଟେ ଏୟାରଲାଇନ୍, ଧର କାଲିକା ଡେଟ୍ରେ କିଏ ଗୋଟେ ତୁମେ ଧର ଏୟାରଲାଇନ୍ସ ଆରମ୍ଭ କରିବ କି ମୁଁ ଏୟାରଲାଇନ୍ ଆରମ୍ଭ କରିବି, ନାଁ କ'ଣ ରଖିବା? ଯେମିତି ଆମର ଗୋଟେ ଡାକୋଟା ନା କ'ଣ, ବିଜୁ ବାବୁଙ୍କର ଗୋଟେ ଯେଉଁ ଫ୍ଲାଇଟ୍ ଥିଲା, ସେଭଳିଆ ତୁମେ ଓଡ଼ିଆର ନାଁ ଦିଅ, ଏୟାରଲାଇନ୍ ନାଁ। ଚାଲ, ସେତିକି ଭିତରେ ମୁଁ ଯାଇ ପହଞ୍ଚିଯାଏ ଇଜିପ୍ଟରେ। ଭାଇ, ଖାଇତେ ପିଇତେ ତ ଏମାନେ ଦେବେନି, ପାଣି ବୋତଲ ଯାହା ଗୋଟେ ନେଇ ଆସିଛି। ଏଇନା ଆମେ ଆସିକି ପହଞ୍ଚି ଯାଇଛେ ଇଜିପ୍ଟରେ। Welcome to Egypt. Hi.
Enjoy.
Thank you. ଫ୍ଲାଇଟ୍ଟା ଆଇଲି ଭାଇ, ଦେଖିପାରୁଥିବେ। ଆଉ ଏପଟଟା ପୁରା ଏୟାରପୋର୍ଟ ଏରିଆ ଅଛି, ବହୁତ ହି ବଡ଼ ଏୟାରପୋର୍ଟ ଅଛି ଭାଇ। ସେପଟେ ଇଜିପ୍ଟ ଏୟାର, ଇଜିପ୍ଟ ଏୟାର ଲାଇନ୍ର ଯେଉଁ ଫ୍ଲାଇଟ୍ ଅଛି ଠିଆ ହେଇଛି, ସେଇଟା ଛୋଟ ଛୋଟ ଦେଖାହେଉଛି। ଏପଟେ ବି ଇଜିପ୍ଟର ଫ୍ଲାଇଟ୍ ଠିଆ ହେଇଛି ଗୋଟେ, ତା ଲାଙ୍ଗୁଡ଼ ଦେଖାହେଉଛି। ତ ଆରାଉଣ୍ଡ କିଛି ଏମିତି ଏରିଆ ଅଛି। ଫ୍ଲାଇଟ୍ରେ ତ ଶୋଇଥିଲି ଆଉ ଏତେ ସାଉଣ୍ଡ ଥିଲା, କିଛି କଥା ହେଇପାରିନଥାନ୍ତି। ସେଥିପାଇଁ ପୁରା ସିଧା ଏଠି କାଇରୋରେ ଓହ୍ଲେଇକି, କାଇରୋଟା ଏଙ୍କର ହେଉଛି, ଏଙ୍କର ସିଟି ନା, କ୍ୟାପିଟାଲ ସିଟି ନା ହେଉଛି କାଇରୋ। ତ କାଇରୋରେ ପହଞ୍ଚିଲି ଏଇନା। ଏଇନା ଖାଲି ଆମେ ଯିବା ବାହାରକୁ, ଇମିଗ୍ରେସନ୍ ବାଗେରା କ'ଣ କ'ଣ ଆମର ହେଉଛି ଆଉ କ'ଣ ଡକୁମେଣ୍ଟ ସବୁ ମାଗୁଛନ୍ତି, ସେଇଟା ବି ମୁଁ ସେୟାର କରିବି ଆପଣଙ୍କୁ। ହାଲାକି ଏଇଟା ଟିକେ ବଡ଼ ଏୟାରପୋର୍ଟ ଅଛି, ତ ମାନେ ଏଙ୍କର ମେନ୍ କ୍ୟାପିଟାଲ ସିଟିଟା ବି ଏଇଟା ନା, ଆଉ ସିଟିଟା ବି ବହୁତ ବଡ଼ ଅଛି। ଉପରୁ ହିଁ ମୁଁ ଦେଖିଦେଲି ଦୁଇ ତିନିଟା ଭାଇ ପ୍ୟାରାମିଡ଼୍ସ ମାନେ ଦେଖାଯାଉଥିଲା। ଦୁଇ ତିନିଟା ଗୋଟେ ଛଅଟା ପ୍ୟାରାମିଡ଼୍ସ, ପାଞ୍ଚଟା ପ୍ୟାରାମିଡ଼୍ସ ମୁଁ ଦେଖିଲି ଉପରୁ। ତାପରେ ମୁଁ ଭାବିଲି କାହିଁକି ଆଉ ଯିବା, ଏଇଠୁ ଓହ୍ଲେଇଲି, ଏଇଠୁ ଆଉ ଗୋଟେ ଫ୍ଲାଇଟ୍ କରିକି ପଳେଇବା, ପ୍ୟାରାମିଡ଼୍ସ ଦେଖିନେଲି। ବଟ୍ ଏଠି ବହୁତ ସାରା ପ୍ୟାରାମିଡ଼୍ସ ଅଛି, କେଉଁଟା ଅରିଜିନାଲ୍, କେଉଁଟା ଭଲ କଣ୍ଡିସନ୍ର ଅଛି, ସେଇଟା ସବୁ ବୁଲିକି ଦେଖିବା ଆମେ। ବହୁତ ସାରା ଜିନିଷ ଦେଖିବାର ଅଛି। ଏଇଠି ଭାଇ ସିମ୍ କାର୍ଡ଼ ବି ମିଳିଯାଉଛି, ଭୋଡ଼ାଫୋନ୍ ସିମ୍ କାର୍ଡ଼ ବି ଏଠି ଚାଲୁଛି। ଅରେଞ୍ଜ ଯେଉଁ ମୋ ପାଖରେ ଅଛି ସେଇଟା ବି ଚାଲୁଛି, କିନ୍ତୁ ଏଠିକା ସିମ୍, ମୋ ପାଖରେ ତ ଜର୍ଡ଼େନ୍ ସିମ୍ ଅଛି। ଏୟାରପୋର୍ଟ ବାହାରକୁ ଆସିଲି, କିନ୍ତୁ ମୁଁ ଯେଉଁଠି ପଇସା ଏକ୍ସଚେଞ୍ଜ କରିତେ ଯାଇଥିଲି ଭାଇ, ସେ ଏକ୍ସଚେଞ୍ଜ କଲାନି। ମୋ ପାଖରେ ଅଳ୍ପ ପଇସା ଥିଲା ବୋଲି, ମାନେ ଜର୍ଡ଼େନ୍ କରେନ୍ସି ଥିଲା, ଅଳ୍ପ ଥିଲା, US dollar ଥିଲେ କରିଥାନ୍ତା ସିଏ। ତ ବାହାରେ କହୁଛନ୍ତି କରିବେ, ନହେଲେ ATM ଅଛି, ATMରୁ ୱିଡ୍ର କରିବା। କିନ୍ତୁ ଏୟାରପୋର୍ଟ ପାଖରେ ATMରୁ ୱିଡ୍ର କଲେ ଚାର୍ଜେସ୍ କେତେ କାଟିବ, ସେଇଟା ହିଁ ଡର ଅଛି। ମୁଁ ଭାବୁଥିଲି ପଇସା ଏକ୍ସଚେଞ୍ଜ ହେଇଥିଲେ ସିମ୍ଟା କିଣି ଦେଇଥାନ୍ତି, ସିମ୍ କିଣିକି ତାପରେ ଅନ୍ କରିକି ହୋଟେଲ ଫୋଟେଲ ବୁକ୍ କରିଥାନ୍ତି। ଇଣ୍ଟରନେଟ୍ ଆଉ ଏଠିକା ଏୟାରପୋର୍ଟର ୱାଇଫାଇ କନେକ୍ଟ ହେଉନି, ୱିଦାଉଟ୍ ଲୋକାଲ୍ ସିମ୍ରେ କନେକ୍ଟ ହେବନି, ମାନେ OTP ମାଗୁଛି। ତାକୁ ଟିକେ ହଇରାଣ ହଇରାଣ ତ ଲାଗୁଛି, କିନ୍ତୁ ଦେଖିବା ଏଇନା ଗୋଟେ ସିମ୍ କାର୍ଡ଼ଟା କେମିତି କ'ଣ କିଣିବା। ସିମ୍ କାର୍ଡ଼ ନିହାତି ଦରକାର। ତ ଏଠି ସବୁ ସିମ୍ କାର୍ଡ଼ ଅଛି, ଏଠି ବି କିଣିପାରିବେ ଆପଣ। କେତେ ଟଙ୍କା କ'ଣ ପ୍ରାଇସ୍ ସିମ୍ କାର୍ଡ଼ କିଣିଲେ କହିବେ। ଭାଇ, ଏକ୍ସଚେଞ୍ଜ ତ ହେଲାନି, ପଛଆଡ଼େ ATM ଥିଲା, ପୁରା ଖଡ଼ାଖଡ଼ ନୋଟ୍ କାଢ଼ିଲି। କେତେ ଏଠିକା ପଇସା 4000, ଇଣ୍ଡିଆ ପଇସାରେ 7700 ଟଙ୍କା କେତେ ଗୋଟେ ଚାର୍ଜେସ୍ ଫାର୍ଜେସ୍ 7% ଲାଗିକି ହେଲା। ଏଇଟା ଏଠିକା ପଇସା। ତ ୟା ବିଷୟରେ ବି ଆଗକୁ କହିବି। ବାସ୍ନାଟା କିନ୍ତୁ ବହୁତ ଅଲଗା ହେଉଛି ପଇସାର। ଆମ ସେଠିକା ପଇସା ବଢ଼ିଆ ବାସ୍ନା ହୁଏ ଭାଇ, ନୂଆ ନୋଟଟା। ଏଠି ଗୋଟେ କେମିତି ଗୋଟେ ବାସ୍ନା ହେଉଛି। ତ ୟା ପଇସା ନା କ'ଣ ଗୋଟେ ଇଜିପ୍ଟିଆନ୍ ପାଉଣ୍ଡ କ'ଣ ଗୋଟେ କୁହନ୍ତି, କେତେ କ'ଣ ଇଣ୍ଡିଆ ପଇସା ଠାରୁ ଡିଫରେଣ୍ଟ ମୁଁ କିଛି ଜାଣିନି। ମୁଁ ଯାଏ ଦେଖିବା, ମୁଁ ବାହାରକୁ ଆଗେ, ସେଥିପାଇଁ ସିମ୍ କାର୍ଡ଼ ଫିମ୍ କାର୍ଡ଼ ଦରକାର। ତ 4000 ଟଙ୍କା ଏଠିକା ପଇସା ୱିଡ୍ର କରୁଛି, ଇଣ୍ଡିଆ ପଇସା 7000 କେତେ ଟଙ୍କା ହେଇଛି, 7% ତା ଦେହରେ ଚାର୍ଜେସ୍ ଅଛି। ତ ଯିବା ଚାଲ, ସିମ୍ କାର୍ଡ଼ କାଢ଼ିବା, ସିମ୍ କାର୍ଡ଼ ନେଇକି ଆମେ ଯିବା ହୋଟେଲ ବୁକିଂ କରିବା, ଇଣ୍ଟରନେଟ୍ ଚାଲୁ ହେଇଯିବ, ଆଉ କିଛି ଟେନସନ୍ ନାହିଁ। ଖାଇନି କାଲି କତରୁ ଭାଇ, ଖାଲି ଯାହା ବର୍ଗର ଖାଇଥିଲି କାଲି ରାତିରେ, ଆଉ କିଛି ଖାଇନି। ଦିନ 2ଟା ହେବାକୁ ଗଲାଣି, 11ଟା ବେଳକୁ ପହଞ୍ଚି ଆଡ଼େ ସିଆଡ଼େ ହେଉଛି। ତ ଚାଲ, ପଇସା ଆସିଗଲା, ପଇସା ଆସିଲା ମାନେ କିଛି ଟେନସନ୍ ନାହିଁ, ପଇସା। ଫାଇନାଲି ଭାଇ ଏୟାରପୋର୍ଟ ବାହାରକୁ ପଳେଇ ଆସିଲେ, ସିମ୍ କାର୍ଡ଼ ନେଇନେଲି, ହୋଟେଲ ବି ବୁକ୍ କରିଦେଲି। ସିମ୍ କାର୍ଡ଼ ପଡ଼ିଲା ମୋତେ 600 ଟଙ୍କା ପାଖାପାଖି, 15 GB internet ଆଉ 5 GB free, 5 GB free ଦେଇଛି ଫେସବୁକ୍ ଚଲେଇବା ପାଇଁ।
ଆଉ ଏୟାରପୋର୍ଟ ବାହାରେ ଆସିଛି, ଖରା ହେଇଛି ଏଇନା, ମାନେ ଦିନ 2ଟା 2:30 ହେଲାଣି ନା, ତଥାପି ଟିକେ ଥଣ୍ଡା ଥଣ୍ଡା ମୌସମ ଅଛି। ବଟ୍ ଏୟାରପୋର୍ଟ ବାହାରେ ବହୁତ ସୁନ୍ଦର ଭ୍ୟୁ ଅଛି। ତ ଆପଣଙ୍କୁ ଥରେ ଦେଖେଇବି ଆରାଉଣ୍ଡ ଏମିତି କିଛି ଏୟାରପୋର୍ଟ ବାହାରେ ଅଛି। ଏଠୁ ଟ୍ୟାକ୍ସି ଧରିକି ଯିବା ଆମେ। ଟ୍ୟାକ୍ସି କ'ଣ କେତେ ପ୍ରାଇସ୍ ପଡ଼ୁଛି ଜଣେଇଦେବି। ଆଉ ଅଲଗା ଅଲଗା ଅପସନ୍ ଥିଲା ସିମ୍ କାର୍ଡ଼ର। ମୁଁ ଅରେଞ୍ଜ ସିମ୍ କାର୍ଡ଼ ନେଲି, ଯେଉଁଟାକି ଜର୍ଡ଼ାନରେ ୟୁଜ୍ କରୁଥିଲି। ଭୋଡ଼ାଫୋନ୍ ଫୋଡ଼ାଫୋନ୍ ବି ଅଛି, ଆପଣ ପ୍ରାଇସ୍ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ପାଇଯିବେ। ତ ସେମିତି ଅଛି। ଇଣ୍ଟରନେଟ୍ ଚାଲୁ ହେଇଗଲା, ଟେନସନ୍ ନାହିଁ। ହୋଟେଲ ବୁକ୍ ହେଇଛି, $8, $9 ଦେଇକି ହୋଟେଲ ବୁକ୍ କରିଛି, ମାନେ ପାଖାପାଖି ସେଇ 800 ଟଙ୍କା, 750, 800 ଟଙ୍କା ଦେଇକି ନେଇଛି। କିନ୍ତୁ କେମିତିକା ହୋଟେଲ ରହିବ ଜାଣିନି, କିନ୍ତୁ ଜର୍ଡ଼ାନ ଠାରୁ ତ ବହୁତ ଶସ୍ତାରେ ହୋଟେଲ ମିଳୁଛି। ହଷ୍ଟେଲ ବି ଜର୍ଡ଼ାନରେ ସେତିକିରେ ମିଳୁନଥିଲା, 10 ଜେଡ଼ି ପାଖାପାଖିରେ ହଷ୍ଟେଲ ମିଳୁଥିଲା, 12 13 ଜେଡ଼ି, ମାନେ ପାଖାପାଖି ଡବଲ, ଅଧା ପଇସାରେ ଗୋଟେ ହୋଟେଲ ମିଳିଗଲା। ତ ଚାଲ ଏଇଠି ଟ୍ୟାକ୍ସି ଧରେ ମୁଁ, ବହୁତ ଲେଟ୍ ହେଇଗଲାଣି ଭାଇ, ଛାତି ଫାତି ବିନ୍ଧିଲାଣି, ମାନେ ମୁଁ ଖାଇନି ବୋଲି ମୋ ଛାତି ଫାତି ବିନ୍ଧିଲାଣି। ତ ଯାଇକି ପାଣି ଫାଣି ଖାଇ ପିଇକି ଆରାମସେ 2 ଘଣ୍ଟା 3 ଘଣ୍ଟା ଆରାମସେ ଶୋଇବି, ତାପରେ ଯାଇକି ଯେଉଁ କଥା। ଟ୍ୟାକ୍ସି କେତେ ନେବ ଦେଖିବା। ଏଠି ବହୁତ ସ୍କାମ୍ ହୁଏ, ମୁଁ ଶୁଣିଛି ବହୁତ ଠକନ୍ତି। ତ ଦେଖିବା କ'ଣ ହେଉଛି। ଆଉ ତ ଆମେ ଏୟାରପୋର୍ଟରୁ ବାହାରିଗଲୁ ଭାଇ, ଗାଡ଼ି ମିଳିଗଲା ମୋତେ। ତ ଏଇଟା ଏୟାରପୋର୍ଟ ଥିଲା। ତ ଟ୍ୟାକ୍ସିରେ ବସିଗଲି ଭାଇ। ଏ ଭାଇ ମୋତେ କହିଲା 600 ଇଜିପ୍ଟିଆନ୍ ପଇସା ଦେ ମୋତେ ପାଉଣ୍ଡ, ଆଉ ମୁଁ ତୋତେ ନେଇକି ଛାଡ଼ିଦେବି। ପାଖାପାଖି ସେଇ 1000 1100 ଟଙ୍କା ହେଉଛି। 28 କିଲୋମିଟର ଅଛି, ତ ଠିକ୍ଠାକ୍ ଅଛି ପ୍ରାଇସ୍। ଆଉ ଏୟାରପୋର୍ଟରୁ ଟିକେ ଏମିତି ବି ଟିକେ ପଇସା ଇଏ ଥାଏ। ତ ଏଇନା ସେ ନେଇକି ଛାଡ଼ିବ ମୋତେ ହୋଟେଲରେ। ହୋଟେଲ ଆଡ୍ରେସ୍ ନେଇଯାଇଛି ଭାଇ। ଏଠି ମେଟ୍ରୋ ଚାଲିଛି ଭାଇ, ଉପରେ ମେଟ୍ରୋର ରାସ୍ତା ଅଛି, ପୁରା ରେଡ୍ କଲର୍ର ମେଟ୍ରୋ। ଆଗକୁ ମଜା ଆସିବ ସେଠି ଏକ୍ସପ୍ଲୋର କରିବା ପାଇଁ, ଯଦି ସେ ଯେଉଁ ଏରିଆରେ ମୁଁ ରହୁଛି ସେଇ ପାଖ ଆଖରେ ଯଦି ରହିଲା। ଆଉ ଏଇଟା ଆରବ ଆଫ୍ରିକାନ୍ କଣ୍ଟ୍ରି, ଆଉ ଏଠି ଏଇଟା କହିଦେଗଲେ ଆଫ୍ରିକାରେ ହିଁ, ବଟ୍ ଏଠି ଆରବିକ୍ ଲାଙ୍ଗୁଏଜ୍ ଚାଲେ। ତ କ'ଣ କ'ଣ ହେଉଛି, ମୁଁ ଇଜିପ୍ଟ ବିଷୟରେ ବେଶୀ କିଛି ରିସର୍ଚ୍ଚ କରିନି, ଯାହା ପିରାମିଡ଼୍ସ ଉପରେ ସେସବୁ ବିଷୟରେ ଟିକେ ଜାଣିଛି। ତ ବହୁତ ହି ଭଲ କଣ୍ଟ୍ରି ଅଛି କୁହନ୍ତି। ତ ସବୁଆଡ଼େ ବୁଲିବା, ନୀଲ ରିଭର ଫିଲ୍ ରିଭର, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ବହୁତ ଦିନ ପରେ କହିତେ ଗଲେ ଆଫ୍ରିକା କଣ୍ଟିନେଣ୍ଟ ଭିତରକୁ ଆମେ ଏଣ୍ଟ୍ରି କରିଛେ, କିନ୍ତୁ ଏଠି ଟିକେ ଆରାବିକ୍ ଆଉ ଆଫ୍ରିକା ମିକ୍ସ ଲାଗିବ ଆମକୁ। ତ ଚାଲ ଯାଇକି ପହଞ୍ଚିବା। So what is your name, brother? Your name?
Rami.
Ram?
Rami.
Rami?
Yeah.
Okay, ୟାଙ୍କ ନାଁ ହେଉଛି ରାମି। ତ you know India God is name Ram? Ram.
Ram.
Lakshman, Yes. ତ ୟାଙ୍କ ନାଁ ହେଉଛି ରାମ। ଇଏ ଆରାବିକ୍ କୁହନ୍ତି। You speak Arabic ନା?
Yes, speak Arabic good.
Okay, thank you. Around ରାସ୍ତା ଫାସ୍ତା ତ ଷ୍ଟାର୍ଟିଂରୁ ଭଲ ହିଁ ଦେଖାହେଉଛି, ତ ସଫା ସୁତୁରା। ଉପରଟା ମେଟ୍ରୋ ଏପଟେ ଯାଉଛି, ଆଉ ଏପଟଟା ହେଉଛି ଆମର ମେନ୍ ରୋଡ଼। ତ ଭଲ ଅଛି ଭାଇ। ଚାଲ ଦେଖିବା ଆଗକୁ କ'ଣ କେମିତି ସିଟି ରହୁଛି। ତ ଆସିଲି ରୁମ୍କୁ ଭାଇ। ରୁମ୍ରେ ଆସିକି ଖାଇତେ ଯାଇଥିଲି। ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍। ଏଠି ବି ସେଇ ଫଲାଫଲ, ଭାତ ଫାତ ମାନେ ସେଠୁଠାରୁ ଆହୁରି ଖରାପ, ମାନେ ଜର୍ଡ଼ାନ ଠାରୁ ଭାତ କିଛି ମିଳୁନି। ବଟ୍ ରୁମ୍ ଯେଉଁଠି ମିଳୁଛି ତା ଟପ୍ ଫ୍ଲୋର୍ରୁ ଯେଉଁ ରୁଫ୍ ଟପ୍ରୁ ପୁରା ପିରାମିଡ଼୍ସ ଦେଖାହେଉଛି। ଯଦି ଆପଣଙ୍କୁ ଦେଖେଇବି। इतना जल्दी भी क्या है, रुको जरा, सबर करो। ମୁଁ ପିରାମିଡ଼୍ସର ଭିଡ଼ିଓ ଯେତେବେଳେ ବନେଇବି ସେତେବେଳେ ଦେଖିବ ନା। ଆଜି ଥର ଦେଖେଇଦେଲି ତ ମାନେ କ'ଣ ଆଉ ସେଇ ଫିଲିଙ୍ଗସଟା ରହିବନି ଯେଉଁ ଭଳିଆ ମୋର ବନେଇବାର ପ୍ଲାନ୍ ଅଛି। ମାନେ ପିରାମିଡ଼୍ସ ମାନେ ବହୁତ ହି ମାନେ ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ, ବହୁତ ହି ମାନେ ପୁରୁଣା ସହର ଇଏ, ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି ଆମକୁ ଦେଖିବା ପାଇଁ। ଆଜି ଦେଖେଇଦେଲେ କେମିତି ହେବ? ଆରମ୍ଭରୁ ପ୍ରଥମେ ତ ସିଟି ବିଷୟରେ ଜାଣିବାର ଅଛି, କଣ୍ଟ୍ରି ବିଷୟରେ ଜାଣିବାର ଅଛି, ତାପରେ ପିରାମିଡ଼୍ସ ବିଷୟରେ, ଏଠିକାର ଯେଉଁ ରାଜାମାନେ ଅଛନ୍ତି ଥିଲେ ଏଠି। ବହୁତ ହି ଅଲଗା ଗୋଟେ କଣ୍ଟ୍ରିକୁ ଆସିଛି, ତ ନିହାତି ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ଦେଖିଦେଉଛି ମନ ଶାନ୍ତି କରିକି। ଏଠୁ ତିନିଟା ଯାକ ପିରାମିଡ଼୍ସ ମୋତେ ଦେଖାଯାଉଛି। ତ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ନର୍ମାଲି ଛୋଟ ଭିଡ଼ିଓ ଥିଲା। ଆସିକି ପହଞ୍ଚିଲା, ମୁଁ ଏତେ ଥକି ଯାଇଥିଲି, ଏତେ ଇଏ ଥିଲି ଟ୍ରାଭେଲିଂ ଟାଇମ୍ରେ କି ଏତେ ପ୍ରପରଲି ଠିକ୍ ସେ ଭିଡ଼ିଓରେ କଥା ବି କହିପାରୁନଥିଲି, କାହିଁକିନା ଏତେ ଲମ୍ବା ଲମ୍ବା ଫ୍ଲାଇଟ୍ ଥିଲା। କୁଏତ ଯାଇଥିଲେ, କୁଏତରୁ ଏଠିକି ଆସିଲେ, ଖାଇବା ପିଇବା ଠିକ୍ ନାହିଁ, ଇଏ ନାହିଁ। ତ ମୁଁ ଟିକେ ରେଷ୍ଟ ନେଇକି ହେଲ୍ଦି ହୁଏ, ତାପରେ ନେକ୍ସଟ ଭିଡ଼ିଓ ଗୁଡ଼ାକୁ ପୁରା କଣ୍ଟ୍ରି ବିଷୟରେ ଆପଣଙ୍କୁ ବୁଝେଇବି। ତାପରେ ଏଠି ଯେଉଁ ଏନସିଏଣ୍ଟ ସିଟି ଅଛି ୟା ସେଇ ଟାଇମ୍ର ଯେଉଁ ପିରାମିଡ଼୍ସ ଅଛି, ସବୁ ଗୁଡ଼ାକ ଆପଣଙ୍କୁ ଦେଖେଇବି। ଆଉ ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସିବ ଇଜିପ୍ଟ ଉପରେ। କିଏ କିଏ ଖୁସି ଅଛି ମୁଁ ଇଜିପ୍ଟ ଆସିବି ବୋଲି, ବହୁତ ଦିନ ହେଲା ଲୋକଙ୍କର କମେଣ୍ଟ ଆସିଥିଲା। ତ ଚାଲ, ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ କେଉଁଠି। ଚାଲ ଭାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।